ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ଉତ୍ତର ହେଉଛି 1931 ମସିହା ଫେବୃଆରୀ ମାସ 27 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେଉଛି ଆଚାର୍ଯ୍ୟ ହରିହର ଦାସ ଏହାର ନେତୃତ୍ୱ ନେଇଥିଲେ ଆମର ଓଡ଼ିଶାରେ। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାରେ କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଇଞ୍ଚୁଡ଼ି। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେଉଛି ନାରାୟଣ ବୀରବର ସାମନ୍ତ କୁଜଙ୍ଗଠାରେ ଏହାର ନେତୃତ୍ୱ ନେଇଥିଲେ। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ, 1935ର ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? ଏହାର ଉତ୍ତର ହେଉଛି ସାଇମନ୍ କମିଶନର ସୁପାରିଶ ଭିତ୍ତିରେ 1935ର ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା।
ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଆନ୍ସର୍ ହେବ ବମ୍ବେ ଅଧିବେଶନରେ ଜାତୀୟ କଂଗ୍ରେସର ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା।
ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ କରିଥିଲା? ଏହାର ଆନ୍ସର୍ ହେଉଛି 1942 ମସିହା ଅଗଷ୍ଟ ମାସ 8 ତାରିଖରେ। ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଏହାର ଆନ୍ସର୍ ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲର୍ଡ଼ ଲିନଲିଥଗୋ ଏହାର ବଡ଼ଲାଟ ଥିଲେ। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା?
ଏହାର ଆନ୍ସର୍ ହେଉଛି ଗାନ୍ଧିଜୀଙ୍କୁ ଆଗା ଖାଁ ରାଜପ୍ରସାଦରେ ରଖାଯାଇଥିଲା।
ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭାବେ ବର୍ଣ୍ଣିତ ହେଇଛି? ଏହାର ଆନ୍ସର୍ ହେଲା ଇରମ ଘଟଣା, ଯେଉଁଟାକି ଦ୍ୱିତୀୟ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭାବରେ ବର୍ଣ୍ଣିତ ହେଇଛି। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ, କୋରାପୁଟରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ଆନ୍ସର୍ ହେଉଛି ଆମର କୋରାପୁଟରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ, କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏହାର ଆନ୍ସର୍ ହେଉଛି 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ, ରକ୍ତତୀର୍ଥ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଇରମ ଗୁଳିକାଣ୍ଡକୁ ରକ୍ତତୀର୍ଥ ଭାବେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିବା 15 ନମ୍ବର ପ୍ରଶ୍ନ, ହିନ୍ଦୁସ୍ତାନର ରିପବ୍ଲିକାନ ସଂଘ ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହେଇଥିଲା? ଏହାର ଉତ୍ତର ହେଉଛି 1924 ମସିହାରେ ଏହା ଗଠିତ ହେଇଥିଲା। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, କେବେ ଲର୍ଡ଼ କର୍ଜନ ଭଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ଏହାର ଆନ୍ସର ହେଉଛି 1905 ମସିହାରେ ଲର୍ଡ଼ କର୍ଜନ ଭଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ। ତାପରେ ଆମେ ଦେଖିବା 17 ନମ୍ବର ପ୍ରଶ୍ନ, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ ପରବର୍ତ୍ତୀ ସମୟରେ କେଉଁ ନାମରେ ନାମିତ ହେଇଥିଲା? ଏହାର ଉତ୍ତର ହେଉଛି ହିନ୍ଦୁସ୍ତାନ ସୋସାଲିଷ୍ଟ ରିପବ୍ଲିକାନ ସଂଘ ଭାବରେ ନାମିତ ହେଇଥିଲା ପରବର୍ତ୍ତୀ ସମୟରେ। ତାପରେ ଆମେ ଦେଖିବା 18 ନମ୍ବର ପ୍ରଶ୍ନ, ପ୍ରଥମ ତ୍ରିରଙ୍ଗା ପତାକା କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା? ଏହାର ଆନ୍ସର ହେଉଛି 1929 ମସିହା ଡିସେମ୍ବର 31 ତାରିଖରେ ପ୍ରଥମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ, ଚୌରି ଚୌରା ଘଟଣା କେବେ ସଂଗଠିତ ହେଇଥିଲା? ଏହାର ଆନ୍ସର ହେଉଛି 1922 ମସିହାରେ ଚୌରି ଚୌରା ଘଟଣା ସଂଗଠିତ ହେଇଥିଲା। ତାପରେ ଦେଖିବା ଆଜିର ଶେଷ ପ୍ରଶ୍ନ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ଏହାର ଆନ୍ସର ହେଉଛି 1921 ମସିହାରେ ମହାତ୍ମା ଗାନ୍ଧୀ ଆମର ଓଡ଼ିଶାକୁ ଆଗମନ କରିଥିଲେ।